ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ 10ମ ସ୍କନ୍ଧ ଦ୍ୱାରିକା ଲୀଳା। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। 49 ଅଧ୍ୟାୟ। ଶ୍ରୀଶୁକ ଉବାଚ। କହନ୍ତି ବ୍ୟାସଙ୍କର ସୁତ, ଶୁଣ ରାଜନ ପରୀକ୍ଷିତ। ରାମ ଗୋବିନ୍ଦ ଏକ ମେଳେ ନନ୍ଦର ନିକଟେ ମିଳିଲେ। କର ଅଞ୍ଜଳି ଦେଇ ଶିରେ ନମନ୍ତି ଯଶୋଦା ପୟରେ। ନନ୍ଦର ଚରଣେ ପ୍ରଣମି ଅଶେଷ ଜନ୍ତୁ ଅନ୍ତର୍ଯାମୀ। ରାମ ଗୋବିନ୍ଦ ମାୟା ଭୋଳେ ବସିଲେ ବେନି ଜନ କୋଳେ। ବେନି ପୁତ୍ରଙ୍କୁ କୋଳ ଜାକି ସ୍ନେହେ ବୁଜିଲେ ବେନି ଆଖି। ଆନନ୍ଦେ ଅଶ୍ରୁ ଜଳ ବହେ। ନନ୍ଦଙ୍କୁ ଚାହିଁ ଦେବରାଏ କହନ୍ତି, ଶୁଣ ତାତ ମାତ, ଆମ୍ଭେ ତୁମ୍ଭର ବେନି ସୁତ। ତୁମ୍ଭେ ପାଳିଲ ସ୍ନେହ ବହି ତାତ ଜନନୀ ପ୍ରାୟ ହୋଇ। ଅନାଥ ବାଳକଙ୍କୁ ଆଣି ଧର୍ମେ ପାଳନ୍ତି ଯେଉଁ ପ୍ରାଣୀ। ସେ ଧର୍ମ ପିଅର ଜନନୀ କହନ୍ତି ଦେବ ମତେ ମୁନି। ହେ ତାତ, ଯାଅ ଗୋପପୁର ବନ୍ଧୁ ବାନ୍ଧବ ଘେନି ତୋର। ମୁଁ ଏଥେ ଥାଇ ଦିନ କେତେ ବନ୍ଧୁ ବାନ୍ଧବ ମୋତେ ଯେତେ। ତାହାଙ୍କୁ ନିଶ୍ଚିନ୍ତ କରାଇ ଯେ ଯାହା ଗୃହ ବାସ ଦେଇ। ପଛେ ମୁଁ ଯିବି ଗୋପପୁର, ଭୋ ତାତ ବିଳମ୍ବ ନ କର। ଏମନ୍ତ କହି ଭାବଗ୍ରାହୀ ନନ୍ଦର ହସ୍ତେ ହସ୍ତ ଦେଇ। କଂସର ଯେତେକ ଭଣ୍ଡାର ନନ୍ଦଙ୍କୁ ଦେଲେ ଦାମୋଦର। ବୋଇଲେ ଗୋପେ ହୁଅ ରାଜା ଆନନ୍ଦେ ପାଳ ଜନ ପ୍ରଜା। ନନ୍ଦ ଯଶୋଦାଙ୍କର ମନ ମୋହିଲେ ପ୍ରଭୁ ଭଗବାନ। ରାମ ଗୋବିନ୍ଦ ଘେନି କୋଳେ ଚୁମ୍ବନ ଦେଲେ କୌତୂହଳେ। ଯେତେ ବାଳକ କୃଷ୍ଣ ସଙ୍ଗେ ଗୋପେ ବଢ଼ିଲେ ନବରଙ୍ଗେ। ବୋଲନ୍ତି କୃଷ୍ଣ ମୁଖ ଚାହିଁ ବିକଳେ ଶିରେ କର ଦେଇ। ହେ ରାମ କୃଷ୍ଣ, ତୋର ସଙ୍ଗେ ବନେ ବଞ୍ଚିଲୁ ନାନା ରଙ୍ଗେ। ଏବେ ଛାଡ଼ିଲୁ କିମ୍ପା ତୁହି, ବଞ୍ଚିବୁ କାହା ମୁଖ ଚାହିଁ? ନିରାଶ ନ କର ଗୋସାଇଁ, ତୋ ବିନୁ ଅନ୍ୟ ଗତି ନାହିଁ। ଶୁଣି ବୋଲନ୍ତି ବେନି ଭାଇ ମୋହନ ନୟନେ ଅନାଇ। ଗୋପାଳ ଯାଅ ନିଜ ଘରେ, ମନ ନିବେଶି ମୋହଠାରେ। ଆମ୍ଭର ମନ ତୁମ୍ଭ ତହିଁ ନିକଟେ ଯିବୁ ବେନି ଭାଇ। ଏମନ୍ତେ ଜଣେ ଜଣେ ତୋଷି ଗୋପୀ ଗୋପାଳଙ୍କୁ ଆଶ୍ୱାସି। କୃଷ୍ଣର ଆଜ୍ଞାନନ୍ଦ ପାଇ କାନ୍ଦଇ ପୁଣ ପୁଣ ଚାହିଁ। ଯଶୋଦା ରାମକୃଷ୍ଣ ଚାହିଁ କୋଳେ ବସାଇ ଚୁମ୍ବ ଦେଇ। ମନ ନିବେଶି କୃଷ୍ଣ ପାଦେ ବୁଡ଼ିଲେ ଶୋକ ଗଦ ଗଦେ। ବାଜଇ ବୀରତ୍ୱର ବାଦ୍ୟ ଘେନାଇ ସକଳ ସମ୍ପଦ ନନ୍ଦ ଚଳିଲା ଗୋପପୁର। ଶୁଣ ରାଜନ କୁରୁ ବୀର, ଏବେ କୃଷ୍ଣର ଦେଖ ଭାବ। ପୁତ୍ରଙ୍କୁ ପାଇ ବସୁଦେବ ଦ୍ୱିଜଙ୍କ ସଙ୍ଗେ ପୁରୋହିତ ଅଣାଇ କହଇ ଉଚିତ। ଏ ଯେ ମୋହର ବେନି ବାଳେ ଗୋପୁ ଅଇଲେ ଏତେ କାଳେ। ଏହାଙ୍କ କର୍ମକ୍ରିୟା ନାହିଁ ସଂସ୍କାର କର ବେନି ଭାଇ। ବସୁଦେବର ବୋଲ ଶୁଣି ବ୍ରାହ୍ମଣେ ରାମକୃଷ୍ଣ ଘେନି। କଲେ ସେ ଯେତେ ବେଦ କର୍ମ କୁଳ ଉଚିତ ସେବା ଧର୍ମ। ଆନନ୍ଦ ହୋଇ ବସୁଦେବ କରାଇ ନାନା ମହୋତ୍ସବ। ଅୟୁତେ ଧେନୁ ବସା ମୂଳେ ମଣ୍ଡିଲା ନାନା ଅଳଙ୍କାରେ। କୃଷ୍ଣର ଜନ୍ମ କାଳେ ଯାହା ମନ କଳ୍ପିଲା ପୁଣ୍ୟ ଦେହା। ବିପ୍ରଙ୍କୁ ଦେଇ ମନ ତୋଷେ କଲ୍ୟାଣ କଲେ ସେ ହରସେ। ବସାଇ ରାମକୃଷ୍ଣ ଦୁଇ ଆନନ୍ଦ ମନେ ବେଦ କହି। ଗାୟତ୍ରୀ ମନ୍ତ୍ର ବିଦ୍ୟା କର୍ମ କୁଳ ଉଚିତ ବିଧି କର୍ମ କରାଇ ଗଲେ ବିପ୍ରଜନେ କୃତାର୍ଥ ବସୁଦେବ ମନେ। ସେ ହରି ସର୍ବବିଦ୍ୟା ତତ୍ତ୍ୱ ଜ୍ଞାନ ପବିତ୍ର ମୂଳ ମନ୍ତ୍ର। ମନୁଷ୍ୟ ଜନ୍ମେ ଯେଉଁ ମତି ତେଣୁ ହୋଇଲେ ବିଦ୍ୟା ଅର୍ଥୀ।
ଗୋବିନ୍ଦ ବିଚାରନ୍ତି ରହି, ବିଦ୍ୟା ପଢ଼ିବା ଆମ୍ଭେ କାହିଁ। ଶୁଣି କହନ୍ତି ହଳଧର, ଅବନ୍ତୀ ନଗ୍ରେ ବିପ୍ର ଘର। କଶ୍ୟପ ଗୋତ୍ର ବିଦ୍ୟମାନ, ତାଙ୍କର ସାନ୍ଦୀପନୀ ନାମ। ଏହା ବିଚାରି ବେନି ଭ୍ରାତେ, ବିଜୟ କଲେ ଏକ ରଥେ। ରାମ ଗୋବିନ୍ଦ ଯୋଗ ବଳେ, ଅବନ୍ତୀ ନଗରେ ମିଳିଲେ। ନୀତି ଘେନନ୍ତି ଗୁରୁ ଦୀକ୍ଷା, ପାଠ ପଠନେ ବଡ଼ ଇଚ୍ଛା। ପୂଜନ୍ତି ଗୁରୁଙ୍କ ଚରଣ, ଦେବତା ପ୍ରାୟ ଆଚରଣ। ସେବନ୍ତି ଗୁରୁ ଭାବ ଜାଣି, ଧର୍ମ ପାଳନ ଚକ୍ରପାଣି। ଭକତି ଦେଖି କୃଷ୍ଣ ରାମ, ଗୁରୁ ହୋଇଲେ ତୋଷ ମନ। ପଢ଼ାନ୍ତି ବ୍ରହ୍ମା ବେଦ ସାର, ସକଳ ଶାସ୍ତ୍ର ନିତ୍ୟାଚାର। କହିଲେ ଧନୁର୍ବେଦ ସଙ୍ଗେ, ଧର୍ମ ମୀମାଂସା ନ୍ୟାୟ ରଙ୍ଗେ। ଉପାୟ ଦଣ୍ଡ ତର୍କ ବିଧି, ଯେ ରାଜନୀତି ସର୍ବସିଦ୍ଧି। ଯେ ହରି ସର୍ବଶାସ୍ତ୍ରମୟେ, ଗୋଟିଏ ବ୍ରହ୍ମଯାର ଦେହେ। ଗୁରୁଙ୍କ ମୁଖୁ ଥରେ ଶୁଣି, ଶିଖନ୍ତି ବିଦ୍ୟା ସେହି କ୍ଷଣି। ରାମ ଗୋବିନ୍ଦ ମନ ତୋଷେ, 4 ଦିବସ ବେନି ମାସେ। ପଢ଼ି ସାନନ୍ଦ ବେନି ଭାଇ, କହନ୍ତି ଶିରେ କର ଦେଇ। ଭୋ ବିପ୍ର ଆଜ୍ଞା ଯେବେ ହୋଇ, ଗୁରୁ ଦକ୍ଷିଣା ଆମ୍ଭ ଦେଇ। ସେବିବୁ ତୁମ୍ଭର ପୟର, ମେଲାଣି ଦିଅ ଯିବୁ ଘର। କୃଷ୍ଣ ସାନନ୍ଦ ବିପ୍ରବର କହିଲେ ପତ୍ନୀଙ୍କ ଆଗର। ଶୁଣ ଭାବିନୀ ଚିତ୍ର କଥା, ରାମ ଗୋବିନ୍ଦଙ୍କ ବ୍ୟବସ୍ଥା। ସକଳ ଶାସ୍ତ୍ର ଆମ୍ଭ ପାଶେ, ସବୁ ପଢ଼ିଲେ ବେନି ମାସେ। କେ କହୁ ତାହାଙ୍କ ମହିମା, ସକଳ ଗୁଣେ ବିଶ୍ୱକର୍ମା। ନୁହନ୍ତି ମନୁଷ୍ୟ ଶରୀର, କି ଅବା ବିଷ୍ଣୁ ସୁନାଶିର। ଗୁରୁ ଦକ୍ଷିଣା ଯେ ଯାଚନ୍ତି, କହ ଫିଟାଇ ମନୋଭ୍ରାନ୍ତି। ଶୁଣି ସାନନ୍ଦ ବିପ୍ର ନାରୀ, କହନ୍ତି ବେନି କର ଯୋଡ଼ି। ଭୋନାଥ ଶୁଣ ମୋର ବାଣୀ, ଆମ୍ଭର ଘରେ କମଳିନୀ। ଅନେକ ସମ୍ପଦ ଆମ୍ଭର, ଜୀବନ ହୋଇଲା ଅସାର। ସନ୍ତତି ନାହିଁ ଆମ୍ଭ ଘରେ, କି ସୁଖ ସଂସାର ବ୍ୟବହାରେ। ଆମ୍ଭର ପୁତ୍ର ଗୋଟି ଥିଲା, ପ୍ରଭାସ ତୀର୍ଥେ ନାଶ ଗଲା। ସେ ପୁତ୍ର ଗୋଟି ଯେବେ ଯନ୍ତେ, ତେବେ ମୋ ଜୀବନ ରଖନ୍ତେ। ଆଉ ସମ୍ପଦେ ନାହିଁ କାର୍ଯ୍ୟ। ଶୁଣି ସାନନ୍ଦ ମନ ଦ୍ୱିଜ, ରାମ ଗୋବିନ୍ଦ ମୁଖ ଚାହିଁ। କହନ୍ତି ଶୁଣ ବେନି ଭାଇ, ପ୍ରଭାସ ତୀର୍ଥେ ମୋ କୁମର ମରିଛି 12 ବର୍ଷର। କେ କହୁ ଗୁରୁଙ୍କ ଆନନ୍ଦ, ଯାହାର ଶିଷ୍ୟ ଆଦି କନ୍ଦ। ହରିଚରିତ ସୁଧାରସ, କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ଦଶମ ସ୍କନ୍ଧେ ରାମ ହରି ବିଦ୍ୟା ପଠନେ ଗୁରୁ ପ୍ରଦାନ ନାମ 49 ଅଧ୍ୟାୟ।